ପୁଣି ଥରେ ପାକିସ୍ତାନର ଅସଲ ଚେହେରା ପଦାରେ ପଡ଼ିଛି। କେବେ ମାନୁଛି ତ ପୁଣି କେବେ ମାନୁନି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେଶୀ ପୁଣି ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦକୁ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ବିଦେଶୀ ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତରରେ କୁରେଶୀ କହିଛନ୍ତି, ପୁଲୱାମା ଆକ୍ରମଣ ନେଇ ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ସମ୍ପୃକ୍ତି ନେଇ ସନ୍ଦେହ ରହିଛି। ସେ ଜୈଶ ସଂଗଠନର ନେତାଙ୍କ ସହ କଥା ହୋଇଛନ୍ତି। ପୁଲୱାମା ଆକ୍ରମଣ ନେଇ ବୁଧବାର ଡୋସିୟର ଦେଇଥିଲା ଭାରତ। ଏଥିରେ ଜୈଶ ସଂଗଠନର ସମ୍ପୃକ୍ତି ନେଇ ଭିଡିଓ ଏବଂ ଅନ୍ୟ ପ୍ରମାଣ ଦେଇଥିଲା ଭାରତ। ଏହା ସତ୍ତ୍ୱେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ଏହି ବୟାନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଶାନ୍ତି ପ୍ରସ୍ତାବ ଉପରେ ସନ୍ଦେହ ସୃଷ୍ଟି କରୁଛି। ଗତକାଲି ମସୁଦ ପାକିସ୍ତାନରେ ଲୁଚିଥିବା କଥାକୁ ସ୍ୱୀକାର କରିଥିଲେ କୁରେଶୀ ଏବଂ ମସୁଦ ଅତି ଗୁରୁତର ଭାବେ ଅସୁସ୍ଥ ଅଛି ବୋଲି କହିଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ଆଉ ଆକ୍ରମଣର କିଛି ସମୟରେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଆତଙ୍କୀ ସଂଗଠନ ଜୈସେ ମହମ୍ମଦ।